ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଦ୍ୱାରା ଅନୁବନ୍ଧିତ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ରାଜ୍ୟର ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ଲାଗୁ ହୋଇଥିବା ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ମଧ୍ୟ ଶୀଘ୍ର ଲାଗୁ କରିବା ପାଇଁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ସଭାପତି ପ୍ରସନ୍ନ ମହାନ୍ତିଙ୍କ ପରାମର୍ଶ କ୍ରମେ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଦାବିପତ୍ରରେ ବଲାଙ୍ଗୀର ଜିଲ୍ଲା କୁଲୁଥପାଲିରେ କାର୍ଯ୍ୟରତ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଆକ୍ରମଣ ଘଟଣାକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏଥିସହିତ ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ଲାଗୁ ହୋଇଥିବା ସାମ୍ବାଦିକ ସୁରକ୍ଷା ଆଇନ ଭଳି ଓଡ଼ିଶାରେ ଲାଗୁ କରିବାକୁ ଦାବି ହୋଇଛି। ଦୀର୍ଘ 16 ବର୍ଷ ହେଲା ଶୀତଳ ଭଣ୍ଡାରରେ ପଡ଼ି ରହିଥିବା ସାମ୍ବାଦିକ ଅଧିସ୍ୱୀକୃତି କମିଟିର ପୁନର୍ଗଠନ କରିବା, ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ କରିବା, ସାମ୍ବାଦିକ ଅନୁକମ୍ପାମୂଳକ ସହାୟତା ରାଶିକୁ 8 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଇତ୍ୟାଦି ଦାବି ରହିଛି। ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସଭାପତି ଉପନ ସାହୁ, ଓୟୁଜେ ରାଜ୍ୟ ସଂଗଠନ ସମ୍ପାଦକ ତ୍ରିଲୋଚନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଭରତ ପାତ୍ର, ଉପସଭାପତି ବିଜୟ ବରାଡ଼ଙ୍କ ସହିତ ସଂଘର ଅନେକ ସଦସ୍ୟ ଉପସ୍ଥିତ ରହିଥିଲେ। Bureau report, viral ଝାରସୁଗୁଡ଼ା।
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।